ରାଜନୀତିର ପଶାପାଲିରେ ପାରାଦୀପ ତୈଳ ବିଶୋଧନାଗାର। ଧର୍ମେନ୍ଦ୍ର କହିଲେ, ତାଙ୍କ ଉପରେ ରାଗ ରଖି ସୁଧମୁକ୍ତ ସୁବିଧା ବନ୍ଦ ପାଇଁ ନିଷ୍ପତ୍ତି ନେଇଛନ୍ତି ନବୀନ। ବିଜେଡି କହିଲା, ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ପଞ୍ଚାୟତ ଫଳାଫଳ ପରେ ଆରମ୍ଭ ହେଲା ଆରୋପ ପ୍ରତ୍ୟାରୋପର ପର୍ବ। ବିଜେଡି କହିଲା, କଂଗ୍ରେସ ବିଜେପି ଭାଇ ଭାଇ। କଂଗ୍ରେସ କହିଲା, ଅର୍ଥବଳ ଓ ବାହୁବଳରେ ପ୍ରହସନ ପାଲଟିଲା ନିର୍ବାଚନ। ଆସନ୍ତାକାଲି ଆସିବ ରାଜ୍ୟ ବଜେଟ୍। 1 ଲକ୍ଷ କୋଟିରୁ ଟପିବ ଆୟ ବ୍ୟୟର ହିସାବ। ପଞ୍ଚାୟତ ବିଫଳତା ପରେ ଗ୍ରାମାଞ୍ଚଳ ଓଡ଼ିଶାକୁ ଅଗ୍ରାଧିକାର ଦେଇପାରନ୍ତି ନବୀନ ସରକାର। ମୋଦିଙ୍କ ଓଡ଼ିଶା ବନାମ ନବୀନଙ୍କ ଓଡ଼ିଶା। ମୋଦି କହିଥିଲେ ସବୁଠୁ ଗରିବ, ନବୀନ କହିଦେଲେ ଦେଇଥିଲେ ଗୋଲାପୀ ଚିତ୍ର। ପ୍ରଶ୍ନ ଉଠୁଛି, କିଏ କହୁଛି ଠିକ୍, କିଏ କହୁଛି ଭୁଲ? ପୁରୀ ଶ୍ରୀମନ୍ଦିରରେ ଜର୍ମାନୀ ନାଗରିକ ପ୍ରବେଶକୁ ନେଇ ବିବାଦ। ବିଦେଶୀ ଓ ସେବାୟତ ମୁହାଁମୁହିଁ, ସିଂହଦ୍ୱାର ଥାନାରେ ମାମଲା। କଟକ ଅଡ଼ଶପୁରରେ ଅଭାବନୀୟ ଘଟଣା। ନିର୍ବାଚନ ହାରିବା ପରେ ନେତା କହିଲେ, ଫେରାଇ ଦିଅ ମୋ କୁକୁଡ଼ା ମାଂସ। ଧାଡ଼ି ବାନ୍ଧି ଘର ଆଗରେ ଜନତା ଫେରାଇଲେ ମାଂସ। ନମସ୍କାର, ଖବର ଓଡ଼ିଶାକୁ ସ୍ୱାଗତ। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠାରୁ ବଡ଼ ଖବରରୁ। ଭାରତୀୟ ତୈଳ ନିଗମ ଲିମିଟେଡ୍ ବା ଆଇଓସିଏଲ୍ର ପାରାଦୀପ ତୈଳ ବିଶୋଧନାଗାରକୁ ନେଇ ବିବାଦୀୟ ପରିସ୍ଥିତି ଦେଖାଦେଇଛି। ନବୀନ ବନାମ ଧର୍ମେନ୍ଦ୍ର ସ୍ଥିତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆଇଓସିଏଲ୍କୁ ଯେଉଁ ସୁବିଧା ଦେବା ପାଇଁ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଇଥିଲେ, ସେହି ପ୍ରତିଶ୍ରୁତିରୁ ସରକାର ଏବେ ଓହରି ଯାଇଛନ୍ତି। ଇତିମଧ୍ୟରେ ରାଜ୍ୟ ସରକାର ଆଇଓସିଏଲ୍କୁ ସୁଧମୁକ୍ତ ସୁବିଧା ବନ୍ଦ ପାଇଁ କ୍ୟାବିନେଟ୍ରେ ନିଷ୍ପତ୍ତି ନେଇଛନ୍ତି। ଧର୍ମେନ୍ଦ୍ର କହିଛନ୍ତି, ତାଙ୍କ ଉପରେ ରାଗ ରଖି ନବୀନ ଏହି ନିଷ୍ପତ୍ତି ନେଇଛନ୍ତି। ଏହାର ପରିଣାମ ଓଡ଼ିଶାର ଯୁବପିଢ଼ି ଉପରେ ପଡ଼ିବ ବୋଲି ସେ ଚେତାଇ ଦେଇଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀଙ୍କୁ କାଉଣ୍ଟର କରି ବିଜେଡି ମଧ୍ୟ ପ୍ରେସମିଟ୍ କରିଛି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଧର୍ମେନ୍ଦ୍ର ଓଡ଼ିଶାବାସୀଙ୍କୁ ବିଭ୍ରାନ୍ତ କରୁଛନ୍ତି। ଆଇଓସିଏଲ୍ର ଭଲ ଲାଭ ହେଉଥିବା ବେଳେ ଓଡ଼ିଶା ସରକାର ଏସବୁ ସୁବିଧା ଦେବା ଆବଶ୍ୟକ ନୁହେଁ ବୋଲି ଯୁକ୍ତି ବାଢ଼ିଛନ୍ତି।
ନବୀନ, ଆପଣ ମୋତେ ରାଗ କରିକି, ମୁଁ ଅକିଞ୍ଚନ, ମୁଁ ସାମାନ୍ୟ ଲୋକ, ଆପଣ ଓଡ଼ିଆ ଯୁବକମାନଙ୍କର ପେଟରେ ଲାତ ମାରନ୍ତୁ ନାହିଁ। ଆପଣ କେବଳ ଆଇଓସିଏଲ୍ର ଆପଣ ଦେଇଥିବା ଚୁକ୍ତିକୁ ଖିଲାପ କରୁନାହାନ୍ତି, ଓଡ଼ିଶାରେ କାଲି ସକାଳେ ପୁଞ୍ଜି ନିବେଶରେ ଗୋଟେ ବଡ଼ ତାଲା ଆପଣ ପକାଉଛନ୍ତି। ଆପଣଙ୍କୁ ଜଣାଅଛି ଯେ ଆପଣଙ୍କୁ ଓଡ଼ିଆ ଲୋକମାନେ ଆଗକୁ କ'ଣ କରିବେ, ତାର ଲକ୍ଷଣ ଆପଣଙ୍କୁ ଏଥର ପଞ୍ଚାୟତ ନିର୍ବାଚନରେ ମିଳିବା ଆରମ୍ଭ କରିଛି।
ପ୍ରେସ୍ କନଫରେନ୍ସରେ କୁହା ହୁଏ, ମନ୍ତ୍ରୀ ସାହେବ ଲେଖିଲେଣି ଚିଠି, ଆସିକି ମୁଖ୍ୟମନ୍ତ୍ରୀ ଭେଟିଲେଣି ନା ପ୍ରେସ୍ କନଫରେନ୍ସରେ କହିବେ? ଏଇଟା ସ୍ପଷ୍ଟ ଭାବରେ କୁହାଯାଏ ରାଜନୀତିକ ଅହଙ୍କାର। ଏବଂ ଶ୍ରୀଯୁକ୍ତ ପ୍ରଧାନ ଯେଉଁ ବଡି ଲାଙ୍ଗୁଏଜ କଥା କହୁଛନ୍ତି ବା ଯେଉଁ ଭଳି ଭାବରେ କଥା ଦର୍ଶାଉଛନ୍ତି, ଏଇଟା ଶୋଭନୀୟ ନୁହେଁ। ସେ ଜଣେ କେନ୍ଦ୍ରମନ୍ତ୍ରୀ, ଯାହାହେଲେ ଓଡ଼ିଶାର ଲୋକ ଏବଂ ଯାହାହେଲେ ଓଡ଼ିଶାର ଲୋକ ହେଇକି ସେ ମନ୍ତ୍ରୀ ହେଇଛନ୍ତି। ଏ ଯେଉଁ କଥା ସବୁ କହୁଛନ୍ତି, କୌଣସି କଥାର ସାମଞ୍ଜସ୍ୟ ନାହିଁ, କେବଳ ବିଭ୍ରାନ୍ତିକର ତଥ୍ୟ।
ମୁଁ ଆପଣଙ୍କୁ ଆଉ ଥରେ ଅନୁରୋଧ କରୁଛି ଆପଣମାନଙ୍କ ମାଧ୍ୟମରେ ନବୀନ ବାବୁଙ୍କୁ, ନବୀନ ବାବୁ, ରାଜ୍ୟର ବୃହତ୍ତର ସ୍ୱାର୍ଥକୁ ଧ୍ୟାନ ରଖିକି ଆପଣଙ୍କ ପାଖରେ ଯଦି କିଛି କଥା ଅଛି, ୟାକୁ କେମିତି ଆହୁରି ଓଡ଼ିଶା ସପକ୍ଷରେ କରିବା ତାର ରାସ୍ତା ବାହାର କରାଯାଇପାରେ। କିନ୍ତୁ ଆପଣ ଯେଉଁ କ୍ରୂରତା ଓଡ଼ିଆ ଯୁବକର ଭବିଷ୍ୟତକୁ ନେଇକି କରୁଛନ୍ତି, ଏଥିରୁ ନିବୃତ୍ତ ରହିବା ପାଇଁ ମୁଁ ଆଜିର ଆପଣମାନଙ୍କର ଗଣମାଧ୍ୟମର ସାହାଯ୍ୟ ନେଉଛି। ଆପଣଙ୍କ ମାଧ୍ୟମରେ ମୁଁ ଓଡ଼ିଶା ସରକାରଙ୍କୁ ବିନମ୍ର ନିବେଦନ କରୁଛି, ବିଶେଷ କରିକି ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଦୟାପୂର୍ବକ ଇଏ କାମ କରନ୍ତୁ ନାହିଁ। ଓଡ଼ିଶାର ଶିଳ୍ପାୟନକୁ ଆପଣ ବଙ୍ଗୋପସାଗରରେ ପକାନ୍ତୁ ନାହିଁ।
ଆଜ୍ଞା, ଗୋଟେ ବିଭାଗର ମନ୍ତ୍ରୀ ଯଦି କହିବ ଏତେ ବଡ଼ ପ୍ରୋଜେକ୍ଟ ଉପରେ ଗୋଟେ ରାଜ୍ୟ ସରକାର ତାକୁ ଚିଠି ଦେଇ ସୋକଜ ଦେଇ କ୍ୟାନସେଲ କଲାଣି, ସେ ଜାଣିପାରିଲେ ନାହିଁ, ତାଙ୍କ ପାରଙ୍ଗମତା ଉପରେ ପ୍ରଶ୍ନବାଚୀ ଉଠୁନି କି? ତାଙ୍କ ନିଜ ରାଜ୍ୟଟି, ତାଙ୍କ ନିଜ ରାଜ୍ୟ ନୁହଁ କି? ସେ କହୁଛନ୍ତି ମୁଁ ଆଦୌ ଜାଣିପାରୁନାହିଁ, ତ ପାରଙ୍ଗମତା ଏଠୁ ଜଣାପଡ଼ୁନି। ମୁଁ ଆପଣଙ୍କୁ କ୍ରୋନୋଲୋଜି ଭାବରେ କହୁଛି। କ୍ୟାବିନେଟ୍ ଡିସିଜନ ହେଲା 20/12/2016ରେ, ସୋ କଜ ଦିଆଗଲା 24/12/2016ରେ, ଆଇଓସିଏଲ୍ ରିପ୍ଲାଏ ଦେଉଛି 17/1/2017ରେ। କ୍ୟାବିନେଟ୍ ଡିସିଜନ ନେଇକି ଯେତେବେଳେ ସୋ କଜରେ ସେମାନେ କିଛି ଲେଖିଲେ ନାହିଁ ବା ଦର୍ଶେଇଲେ ନାହିଁ, ପର୍ସନାଲ ହିୟରିଂ କରାଗଲା ଆଇଓସିଏଲ୍ ସାଙ୍ଗରେ 9/2/2017ରେ। ଓଡ଼ିଶା କ୍ୟାବିନେଟ୍ କ୍ୟାନସେଲ କଲା 22/2/2017ରେ।
ଆପଣ ନିଜେ ହାତ କାଟିକି ଓଡ଼ିଶା ସରକାର ଲେଖିକି ଦେଇଛନ୍ତି 11 ବର୍ଷ ପାଇଁ ଟ୍ୟାକ୍ସ ଡିଫରମେଣ୍ଟ ହେବ।
12 ବର୍ଷ ଦିନ ସୁଧ ସହ ଆଇଓସିଏଲ ସେ ଟଙ୍କା ଫେରାଇବ। ରାଜ୍ୟ ରାଜକୋଷରୁ କେ ଟଙ୍କା ବାହାରକୁ ଯିବନି। 11 12 ବର୍ଷ ଦିନ ଆସିବ। ଏ କଥାକୁ ଆପଣ ସ୍ୱୀକାର କରିଛନ୍ତି, ଆପଣ ହିଁ ହାତ କାଟିକି ଲେଖିଛନ୍ତି।
ବର୍ତ୍ତମାନ ଯାହା ଦେଖାଗଲା, ଆଇଓସିଏଲ ପାଖାପାଖି 15,800 କୋଟି ଟଙ୍କା ଲାଭରେ ରହୁଛନ୍ତି। ଯେଉଁ ପ୍ରୋଜେକ୍ଟ ଭାଇବିଲିଟି ଆଳରେ ରାଜ୍ୟ ସରକାରଙ୍କଠୁ ସେ ସାହାଯ୍ୟ ମାଗିଥିଲେ ବା ଏଗ୍ରିମେଣ୍ଟ ଯେଉଁଟା କରାଯାଇଥିଲା କି ଯଦି ପ୍ରୋଜେକ୍ଟ ଭାଇବଲ ନ ହୁଏ, ଜିରୋ ଇଣ୍ଟରେଷ୍ଟରେ ସରକାର, ରାଜ୍ୟ ସରକାର ପଇସା ମଧ୍ୟ ଯୋଗାଇ ଦେବେ, ସେ କଥାର ପ୍ରଶ୍ନ ଉଠୁନାହିଁ। ଏଇଥିପାଇଁ କି ଆପଣଙ୍କ କମ୍ପାନୀ 15,800 କୋଟି ଟଙ୍କା ଲାଭ କରୁଛି। ଏକରେ ଭାଇବିଲିଟି କ୍ଲଜ୍ ରହୁନାହିଁ।
ପଞ୍ଚାୟତ ନିର୍ବାଚନର ଅସ୍ୱାଭାବିକ ଫଳାଫଳକୁ ନେଇ ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। 17 ବର୍ଷ ଧରି ଜାରି ରହିଥିବା ବିଜେଡିର ବିଜୟ ଯାତ୍ରାରେ ବ୍ରେକ୍ ଲଗାଇବାକୁ ସମର୍ଥ ହୋଇଛି ବିଜେପି। ଆଉ 2 ନମ୍ବରରୁ 3 ନମ୍ବରକୁ ଠେଲି ହୋଇଯାଇଥିବା କଂଗ୍ରେସ ଦଳର ପ୍ରଦର୍ଶନ ଅତ୍ୟନ୍ତ ନୈରାଶ୍ୟଜନକ ରହିଛି। ଓଡ଼ିଶା ରାଜନୀତି ଇତିହାସରେ ଗେରୁଆ ଦଳର ଅଭ୍ୟୁଦୟ ଅନ୍ୟମାନଙ୍କୁ ସମୀକ୍ଷା କରିବା ପାଇଁ ଏକ ପ୍ରକାରର ବାଧ୍ୟ କରିଛି।
ପଞ୍ଚାୟତ ନିର୍ବାଚନର ଅପ୍ରତ୍ୟାଶିତ ଫଳାଫଳ। ଫଳ ବାହାରିବା ପରେ ଆରୋପ ପ୍ରତ୍ୟାରୋପ। କିଏ କେଉଁଠି କାହିଁକି ହାରିଲେ, ତାକୁ ନେଇ କାଦୁଅ ଫିଙ୍ଗା ଫୋପଡ଼ା ଆରମ୍ଭ। ଆଉ ଏହାରି ଭିତରେ ଆରମ୍ଭ ହୋଇଯାଇଛି ଆରୋପ ପ୍ରତ୍ୟାରୋପର ପର୍ବ। ପଞ୍ଚାୟତ ନିର୍ବାଚନ ଫଳାଫଳକୁ ନେଇ ସମସ୍ତ ରାଜନୈତିକ ଦଳଙ୍କ ସମୀକ୍ଷା ପୂର୍ବରୁ ଚାଲିଛି କାରଣ ଖୋଜା। କିଏ କେଉଁଠି କାହିଁକି ହରାଇଲେ ଆସନ, ସେ ନେଇ ଚାଲିଛି ତର୍ଜମା। ଓଡ଼ିଶା ରାଜନୀତିରେ ହଠାତ୍ ଗେରୁଆ ଦଳର ଅଭ୍ୟୁଦୟ ଶାସକ ଦଳକୁ ବିଚଳିତ କରିଦେଇଛି। କାରଣ ଅସ୍ୱାଭାବିକ ଭାବେ ଶାସକ ଦଳ କବ୍ଜାରୁ ଚାଲିଯାଇଛି ପ୍ରାୟ 180 ଜିଲ୍ଲା ପରିଷଦ ଆସନ। ଅପ୍ରତିଦ୍ୱନ୍ଦ୍ୱୀ ନେତା ନବୀନଙ୍କ ବିକଳ୍ପ ଭାବେ ଅନେକ ସ୍ଥାନରେ ବିଜେପିକୁ ବାଛିଛନ୍ତି ଲୋକେ। ସେହିପରି 2 ନମ୍ବର ଦଳ କଂଗ୍ରେସକୁ ରାଜ୍ୟର ଅଧା ଜିଲ୍ଲାରେ ଲୋକେ ପ୍ରତ୍ୟାଖ୍ୟାନ କରିଛନ୍ତି। ପଞ୍ଚାୟତ ନିର୍ବାଚନ ଫଳ କଂଗ୍ରେସକୁ 3 ନମ୍ବର ସ୍ଥାନକୁ ଠେଲି ଦେଇଛି।
କଂଗ୍ରେସର ଭୋଟକୁ ବିରୋଧୀ ଦଳ ମାନେ ବିଜେପି ଦଳ ଆପଣେଇ ନେବ ଏବଂ କଂଗ୍ରେସ ବିଜେପି ଦଳକୁ ଭୋଟ ଦେବାରେ ପଛେଇବ ନାହିଁ ବିଜେଡି ଉପରେ ରାଗ ସୁଝାଇବା ପାଇଁ ବା ବିଜେଡିକୁ କ୍ଷମତାରୁ ବାହାର କରିବା ପାଇଁ। ଏଭଳି ଅବସ୍ଥା, ଏଭଳି ଚିତ୍ର ଭାରତ ଓଡ଼ିଶାର କ'ଣ, ଭାରତବର୍ଷର ଯେଉଁ ରାଜନୈତିକ ଦର୍ଶନ ରହିଛି ବିଭିନ୍ନ ରାଜନୈତିକ ଦଳ ଭିତରେ, ତାହା କେବେ ଦେଖାନଥିଲା। ଇଏ ଏକ ସ୍ୱତନ୍ତ୍ର ସ୍ଥିତି ତିଆରି ହେଇଛି। ଏ ସଂକ୍ରାନ୍ତରେ ଦଳ ସମୀକ୍ଷା କରିବ।
ବିଜେଡି ପ୍ରତି ଅସନ୍ତୁଷ୍ଟ ଲୋକ ଏବଂ କଂଗ୍ରେସ ପ୍ରତି ଆସ୍ଥା ନଥିବା ଲୋକ ସବୁ ଭୋଟ ଦେଇଛନ୍ତି ବିଜେପି। ଆଉ ଥାର୍ଡ ଅଲ୍ଟରନେଟିଭ କିଛି ତ ନଥିଲା, ତେଣୁ ତାକୁ ଭୋଟ ଦେଇଛନ୍ତି।
2012ରେ 128କୁ 2017ରେ ମାତ୍ର 63। ବିଜେଡି ପ୍ରତି ଅସନ୍ତୁଷ୍ଟ ଲୋକେ କଂଗ୍ରେସକୁ ନୁହେଁ ବରଂ ବିଜେପିକୁ ବିକଳ୍ପ ଭାବରେ ବାଛିଛନ୍ତି। ଆଉ ପାଖାପାଖି 8 ଗୁଣ ଅଧିକ ଆସନ ପାଇଥିବା ଭାରତୀୟ ଜନତା ପାର୍ଟି କ୍ୟାମ୍ପରେ ଉତ୍ସବର ମାହୋଲ। ଓଡ଼ିଶାବାସୀ ବିକଳ୍ପ ରାଜନୀତି ପାଇଁ କଡ଼ ଲେଉଟାଇଲେଣି ବୋଲି ଦାବି କରୁଛି ବିଜେପି। ଏହି ଧାରା ଜାରି ରହିଲେ 2019ରେ ଦଳ ସରକାର ଗଢ଼ିବ ବୋଲି ମଧ୍ୟ କହିଲାଣି। ଆଉ ଅର୍ଥ ଓ ବାହୁବଳ ଆଗରେ କଂଗ୍ରେସ ହାର ମାନିଥିବା କହୁଛି।
ଏଇ ନିର୍ବାଚନରେ ଯେତେ ହିଂସା ହେଇଛି, ଯେତେ ଆଇନ ଶୃଙ୍ଖଳା ଭଙ୍ଗ ହେଇଛି, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଆଗରୁ କେବେ ହେଇନଥିଲା। ଅତଏବ ଯଦି ସମସ୍ତ ଦଳ ସ୍ୱୀକାର କଲେ ଅର୍ଥବଳ, ବାହୁବଳ ବ୍ୟବହାର କରାଯାଇଛି, ତାହେଲେ ନିର୍ବାଚନ ଏକ ପ୍ରହସନ।
ପରାଜୟର ଆଘାତ ଏବଂ ପରବର୍ତ୍ତୀ ପଦକ୍ଷେପ ନେବାରେ କଂଗ୍ରେସ ବିଫଳ ହେଉଛି, ଏଇଟା ସ୍ପଷ୍ଟ ଜଣାପଡ଼ୁଛି।
ଚଳିତ ପଞ୍ଚାୟତ ନିର୍ବାଚନ ଫଳ ନିଶ୍ଚିତ ଭାବରେ ଶାସକ ଦଳକୁ ଚମକାଇ ଦେଇଛି। ଦୋଷ ଦୁର୍ବଳତାକୁ ସମୀକ୍ଷା କରି ପୁଣି ଥରେ ଯୁଦ୍ଧ ପାଇଁ ରଣନୀତି ପ୍ରସ୍ତୁତ କରିବ ବିଜେଡି। ଆଉ ବିଜେପି ତାର ବିଜୟ ଧାରା ଅବ୍ୟାହତ ରଖିବା ପାଇଁ ଚେଷ୍ଟା କରିବ। ସେପଟେ କଂଗ୍ରେସ ପାଇଁ ସତର୍କ ଘଣ୍ଟି ବଜାଇଥିବା ଗାଁ ଭୋଟରଙ୍କ ଆସ୍ଥା ପୁଣି ଥରେ ଫେରି ପାଇବା ବଡ଼ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ସହ କଟକରୁ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ନଜର ପକାଇବା ବର୍ତ୍ତମାନ ସମୟର ଆଉ ଏକ ବଡ଼ ଖବର ଉପରେ। ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଥିବା ବେଳେ ଜଣେ ବିଦେଶୀଙ୍କୁ ନେଇ ବିବାଦ। ଆଜି ସିଂହଦ୍ୱାର ନିକଟରେ ଜର୍ମାନୀ ନାଗରିକ ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ। ଏହି ସମୟରେ ସେବାୟତ ବାମଦେବ ପୂଜାପଣ୍ଡା ତାଙ୍କୁ ସେଠାରେ ଅଟକାଇ ଅଣହିନ୍ଦୁ ପ୍ରବେଶ ନିଷେଧ ଥିବା କହିଥିବା କୁହାଯାଉଛି। ଏନେଇ ଦୁଇ ଜଣଙ୍କ ମଧ୍ୟରେ ଯୁକ୍ତିତର୍କ ହୋଇଥିଲା ଓ ବିଦେଶୀ ଜଣକ ତାଙ୍କୁ ଆକ୍ରମଣ କରିଥିବା ନେଇ ସେବାୟତ ସିଂହଦ୍ୱାର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ ଆରମ୍ଭ କରୁଛି।
ବର୍ତ୍ତମାନ ସମୟର ଇଏ ହେଉଛି ଏକ ତାଜା ଖବର, ଯେତେବେଳେ ପୁଣି ଥରେ ଶ୍ରୀମନ୍ଦିରରେ ବିଦେଶୀ ପର୍ଯ୍ୟଟକଙ୍କ ପ୍ରବେଶକୁ ନେଇ ଏକ ବଡ଼ ଧରଣର ବିବାଦ ସାମ୍ନାକୁ ଆସିଛି। ଗୋଟିଏ ସଙ୍ଗୀନ ଏବଂ ସାଂଘାତିକ ଅଭିଯୋଗ ଆସୁଛି ବିଦେଶୀ ପର୍ଯ୍ୟଟକଙ୍କ ବିରୋଧରେ କି ସେ ସେବାୟତଙ୍କୁ ଆକ୍ରମଣ କରିବାକୁ ଉଦ୍ୟମ କରିଥିଲେ। ଅପରପକ୍ଷରେ ଆଉ ଏକ ଦ୍ୱନ୍ଦ୍ୱାତ୍ମକ ଦିଗ ମଧ୍ୟ ସାମ୍ନାକୁ ଆସୁଛି, ଯେତେବେଳେ ଆମେ କହୁଛୁ, ଯେତେବେଳେ ସେବାୟତ କହୁଛନ୍ତି ଶ୍ରୀ ଜଗନ୍ନାଥ ହେଉଛନ୍ତି ଜଗତର ନାଥ, ଅର୍ଥାତ୍ ବିଶ୍ୱର ଦେବତା, କିନ୍ତୁ ଜଗତବାସୀ କାହିଁକି ଜଗନ୍ନାଥଙ୍କୁ ସେବା କରିବାର ସୁଯୋଗ ପାଇବେ ନାହିଁ? ପ୍ରକୃତରେ ଆମ ଚିନ୍ତାଧାରା, ସେବାୟତଙ୍କ ଚିନ୍ତାଧାରା, ସେବାୟତଙ୍କ ଉକ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ ଭିତରେ ଗୋଟିଏ ପାର୍ଥକ୍ୟ ରହୁଛି କି? ଯଦି ବିଦେଶୀ ନାଗରିକ ଜଣକ କହୁଛନ୍ତି ସେ ହେଉଛନ୍ତି ସନାତନ ଧର୍ମ ଅବଲମ୍ବୀ ଏବଂ ସେ ଜର୍ମାନୀରେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ପୂଜା କରନ୍ତି, ଯେତେବେଳେ ଆମେ କହୁଛୁ ଜଗନ୍ନାଥ ସଂସ୍କୃତିକୁ ବିଶ୍ୱବ୍ୟାପୀ ଆମେ ପ୍ରଚାରିତ କରିବା, ଏଭଳି ସ୍ଥିତିରେ ଯଦି ଜଣେ ଜର୍ମାନୀରେ ଜଗନ୍ନାଥଙ୍କୁ ପୂଜା କରୁଥିବା ସେବକ ଚାହୁଁଛନ୍ତି ଜଗନ୍ନାଥ ମନ୍ଦିରକୁ ପ୍ରବେଶ କରିବା ପାଇଁ, ଗୋଟିଏ ପଟେ ରହୁଛି ରୀତିନୀତି, ଗୋଟିଏ ପଟେ ରହୁଛି କୋଡ୍ ଅଫ୍ କଣ୍ଡକ୍ଟ, ଗୋଟିଏ ପଟେ ରହୁଛି ସତ୍ୱଲିପି, କିନ୍ତୁ ତମାମ ଘଟଣା ଭିତରେ ଜଗତର ନାଥ ଜଗନ୍ନାଥଙ୍କୁ ସେବା କରିବାର କ୍ଷମତା କାହିଁକି ରଖିବେ ନାହିଁ ଜଗତବାସୀ? ଯେଉଁ ଜଗତର ନାଥ ଜଗନ୍ନାଥଙ୍କୁ ନେଇ କୁହାଯାଉଛି ସେ ହେଉଛନ୍ତି ବିଶ୍ୱର ଭଗବାନ, ସେଇ ବିଶ୍ୱର ଭଗବାନଙ୍କୁ କାହିଁକି ବିଶ୍ୱବାସୀ ପୂଜାର୍ଚ୍ଚନା କରିପାରିବେନି?
So many non-Hindus go inside only because they look Indian. You understand? I know Indian person, atheist, non-believer, Or Muslim, or Muslim also, he can go.
No. Only Only Nepalians, because they are worship the Buddhist.
They can also go inside.
They are,
I know person.
Yeah.
They're not believer. They're not Hindu, but they look Indian. They go inside.
ସେ ସିଂହଦ୍ୱାର ଅଣସ୍ତମ୍ଭ ପାଖରେ ମୁଁ ହିନ୍ଦୁ ବୋଲି କହି ମନ୍ଦିରକୁ ଯିବା ପାଇଁ ଚାହୁଁଥିଲେ। ମୁଁ ତାଙ୍କୁ କହିଲି, ଏଠି ଅଣହିନ୍ଦୁମାନେ ପ୍ରବେଶ ନାହାନ୍ତି ନା। ମୁଁ ହିନ୍ଦୁ, ମୁଁ ମଣିପୁରରେ ରହୁଛି, ମୁଁ ବର୍ତ୍ତମାନ ସନାତନ ଧର୍ମକୁ ଫଲୋ କରୁଛି। ମୁଁ କହିଲି, ସନାତନ ଧର୍ମ ଫଲୋ କଲେ ବି ବର୍ତ୍ତମାନ ସେମାନେ ସନାତନ ଧର୍ମ ଫଲୋ କଲେ କି ମନ୍ଦିର ଭିତରକୁ ଆଲାଉ ନାହିଁ। ସନାତନ ଧର୍ମ ଫଲୋ ନା, ମୋର ସେକେଣ୍ଡ ଜେନେରେସନ୍ ହେଲାଣି, ମୁଁ ରହୁଛି ଏଇଠି, ମୁଁ ହିନ୍ଦୁ ହେଲିଣି। ତାପରେ ମୋତେ କହିକିରି ନା କାହିଁକି ଆଲାଉ ନାହିଁ କହିକି ମୋତେ କାହିଁକି ରୋକୁଛ କହିଲେ। ମୁଁ କହିଲି, ମୁଁ ରୋକୁନାହିଁ, ଏଇଟା ମନ୍ଦିରର ନିୟମ ଅନୁସାରେ ମନ୍ଦିର ରୋକୁଛି, ମୁଁ ରୋକୁନାହିଁ।
ମୋଦିଙ୍କ ଓଡ଼ିଶା ବନାମ ନବୀନଙ୍କ ଓଡ଼ିଶା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହୁଛନ୍ତି ଗରିବୀ ଓ ଦାରିଦ୍ର୍ୟ ଦେଖିବାକୁ ହେଲେ ଓଡ଼ିଶା ଆସ। ଆଉ ରାଜ୍ୟ ମୁଖିଆଙ୍କ ମତରେ ଓଡ଼ିଶାରେ ଦାରିଦ୍ର୍ୟ ହାର ଦ୍ରୁତ ଗତିରେ ହ୍ରାସ ପାଇଛି। ଉଭୟ ନେତାଙ୍କ ରାଜନୈତିକ ବୟାନବାଜି ମଧ୍ୟରେ ଓଡ଼ିଶାର ପ୍ରକୃତ ଚିତ୍ରକୁ ନେଇ ଏବେ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଓଡ଼ିଶା ଗରିବ ନା ଓଡ଼ିଶାରେ କମିଛି ଦାରିଦ୍ର୍ୟ? ଅଶିକ୍ଷିତ ଅନାହାରଙ୍କ ପାଇଁ ଓଡ଼ିଶା ଏକ ଉଦାହରଣ ନା ଓଡ଼ିଶାର ଅଭିବୃଦ୍ଧି ଘଟିଛି? ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମୁହଁରେ ଓଡ଼ିଶାର ଗରିବୀର ଚିତ୍ର, ଆଉ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଇକୋନୋମିକ୍ ସର୍ଭେ ରିପୋର୍ଟ କହୁଛି ଓଡ଼ିଶାର ଅଭିବୃଦ୍ଧି ଘଟିଛି। ଏବେ ଭୋଟ ରାଜନୀତିରେ ପ୍ରକୃତ ଓଡ଼ିଶାର ଚିତ୍ର ବାଜି ଲାଗିଛି।
ଦେଶର ମୁଖିଆଙ୍କ ମୁହଁରେ ଗୋଟିଏ ରାଜ୍ୟର ଦାରିଦ୍ର୍ୟର ଚିତ୍ର। କହୁଛନ୍ତି ଓଡ଼ିଶା ଅନାହାର, ଅଶିକ୍ଷିତ ଓ ବେକାରୀଙ୍କ ଏକ ଉଦାହରଣ। ଗରିବୀ ଦେଖିବାକୁ ହେଲେ ଓଡ଼ିଶା ଆସ। ଆଉ ଅନ୍ୟପଟେ ରାଜ୍ୟ ମୁଖିଆ ଦେଖାଉଛନ୍ତି ଓଡ଼ିଶାର ଗୋଲାପୀ ଚିତ୍ର। ରାଜ୍ୟରେ ଅଭିବୃଦ୍ଧି ବଢୁଛି ଆଉ ଦାରିଦ୍ର୍ୟ କମୁଛି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ସରକାର ସ୍ପଷ୍ଟ ଭାବେ ଉଲ୍ଲେଖ କରିଛନ୍ତି, ରାଜ୍ୟର ଅଭିବୃଦ୍ଧି ହାର 7.94% ରହିବ, ଯାହା ଜାତୀୟ ଅଭିବୃଦ୍ଧିଠାରୁ ଢେର ଅଧିକ।
ଭିତ୍ତିଭୂମିର ବିକାଶ ଅର୍ଥନୀତି ପାଇଁ ନୂଆ ସୁଯୋଗ ସୃଷ୍ଟି କରିଛି। ଲୋକଙ୍କ ପର କ୍ୟାପିଟା ଇନକମ୍ ବଢ଼ିଛି, ଗରିବୀ କମିଛି। ଆମେ ଆଜି ନିଜ ପାଣ୍ଠିରୁ ବିଭିନ୍ନ କଲ୍ୟାଣ ଯୋଜନା କରିପାରିଛୁ। ଆମେ ଆଜି ଅନ୍ୟ ରାଜ୍ୟକୁ ଫୁଡ ଗ୍ରେନ୍ ଯୋଗାଇ ପାରୁଛୁ। ଚାଷୀକୁ 1% ଇଣ୍ଟରେଷ୍ଟରେ କ୍ରପ୍ ଲୋନ୍ ଦିଆଯାଉଛି। କୃଷି କ୍ଷେତ୍ରରେ ନ୍ୟାସନାଲ ଆୱାର୍ଡ ଆମ ଚାଷୀ ଭାଇଙ୍କ ସମ୍ମାନ ବଢ଼ିଛି।
ଓଡ଼ିଶାର ଗୋଲାପୀ ଚିତ୍ରରେ କଣ୍ଟା ଭଳି ଫୋଡ଼ି ହୋଇଯାଇଛି ନଗଡ଼ା ଓ ଦାନମାଝୀର ପ୍ରସଙ୍ଗ। ଭୋକର ଭୂଗୋଳ କଥା କହୁଥିବା ନଗଡ଼ାର ଚିତ୍ର ଓଡ଼ିଶା ପାଇଁ ନିନ୍ଦା ଆଣିଛି। ଅନ୍ୟପଟରେ ଦାନମାଝୀର ଦୁଃଖ ଓଡ଼ିଶାକୁ ବିଶ୍ୱସ୍ତରରେ ଲଜ୍ଜିତ କରିଛି।
ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗରିବ ଓଡ଼ିଶା ମନ୍ତବ୍ୟ ପଛରେ ରାଜ୍ୟର ଏହି କରୁଣ ଚିତ୍ର ଥାଇପାରେ, ତେବେ ରାଜ୍ୟର ନେତା କିନ୍ତୁ ଏହାକୁ ଗ୍ରହଣ କରିବାକୁ ନାରାଜ।
ଗୋଟିଏ ପ୍ରସଙ୍ଗରେ ସେ କହିଥିଲେ, ଓଡ଼ିଶା ଲମ୍ବା ସମୟ ପାଇଁ ଦାରିଦ୍ର୍ୟତା, ଗରିବୀ, ଅଖାଦ୍ୟ, ଅଶିକ୍ଷା ବେରୋଜଗାରୀ ପାଇଁ ନାମିତ ହେଉଥିଲା, ପରିଚିତ ହେଉଥିଲା। ଆଜି ଓଡ଼ିଆ ଲୋକମାନେ ତାଙ୍କ ହକ୍ ପାଇଁ ଲଢ଼େଇବା ଆରମ୍ଭ କରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ସପୋର୍ଟ କରିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଏ ଚାରୋଟି ଯାକ କଥାରେ ବିଜୁ ଜନତା ଦଳ ଆଉ କଂଗ୍ରେସର ବନ୍ଧୁମାନଙ୍କ ମନ କଷ୍ଟ ହେଇଛି।
ଏଇଟା କ'ଣ ସାରା ବିଶ୍ୱବାସୀଙ୍କୁ ସେ ଜଣେଇଲେ ବ୍ରାଣ୍ଡ ଆମ୍ବାସଡ଼ର ହିସାବରେ ଟୁରିଜିମର ଯେ ଯଦି ଭୋକ, ଲଙ୍ଗଳା, ଦାରିଦ୍ର୍ୟ କେଉଁଠି ଦେଖିବାର ଅଛି ତାହେଲେ ଓଡ଼ିଶାକୁ ଯାଅ। ଜଣେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ସଂଘୀୟ ବ୍ୟବସ୍ଥାରେ ସେ ସବୁ ରାଜ୍ୟର କଥା ବୁଝନ୍ତି ବୋଲି ଟେବୁଲ ବାଡ଼େଇ ବହୁତ ଥର କୁହନ୍ତି। ଏଇଟା କ'ଣ ସଂଘୀୟ ବ୍ୟବସ୍ଥାରେ ତାଙ୍କର ପ୍ରତିବଦ୍ଧତା ବା ନିଷ୍ଠା ପ୍ରତିଫଳନ ହେଉଛି?
ଭୋଟ ପାଇଁ ଚାଲିଛି ରାଜନୀତି, ସରଗରମ ରାଜନୀତିକ ବୟାନବାଜି, ଆଉ ଏହାରି ଭିତରେ ବାଜି ଲାଗିଛି ଓଡ଼ିଶାର ବର୍ତ୍ତମାନ ଓ ଭବିଷ୍ୟତ। Bureau report, Kanak news.
ସୁନ୍ଦରଗଡ଼ରେ ନେତାଙ୍କ ବିରୋଧରେ ବଳାତ୍କାର ଅଭିଯୋଗ ଘଟଣାରେ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଜୁଏଲ କହିଛନ୍ତି, ଅଭିଯୁକ୍ତ ଜଣକ ତାଙ୍କ ଅଞ୍ଚଳରେ ଦଳର କର୍ମୀ ହୋଇଥିଲେ ମଧ୍ୟ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ସେପଟେ ବଳାତ୍କାର ଅଭିଯୋଗ ଘଟଣା ପୁଣି ଏକ ନୂଆ ମୋଡ଼ ନେଇଛି। ଅଭିଯୁକ୍ତଙ୍କ ପତ୍ନୀ ପୀଡ଼ିତାଙ୍କ ସ୍ୱାମୀଙ୍କ ବିରୋଧରେ ପାଲଟା ବଳାତ୍କାର ଅଭିଯୋଗ ଆଣିଛନ୍ତି।
24 ଫେବୃଆରୀ 2017, ବରସୁଆଁ ତଳବଜାରର ଏହି ଅଙ୍ଗନବାଡ଼ି କର୍ମୀ ବିଜେପି ନେତା ବାଗୁନ ଗାଗରାଇଙ୍କ ନାଁରେ ଆଣିଲେ ସଙ୍ଗୀନ ଅଭିଯୋଗ। ଛୁରୀ ମୁନରେ ତାଙ୍କୁ ଘରେ ପଶି ବଳାତ୍କାର କରିଥିବା ଅଭିଯୋଗରେ ରାଉରକେଲା ମହିଳା ଥାନାରେ ଫେରାଦ ହେଲେ। ରାଜନୈତିକ ପ୍ରତିହିଂସାରୁ ତାଙ୍କୁ ଟାର୍ଗେଟ କରାଯାଇଥିବା କହିଲେ।
ଘରେ ମୋର ସ୍ୱାମୀ ନଥିଲେ ସେତେବେଳେ। ବରସୁଆ ବାଗୁନ ଗାଗରାଇ ରାତି 4ଟା ବେଳେ ପଶିଥିଲା ଆଉ ମୋ ସାଙ୍ଗରେ ଜବରଦସ୍ତି କରିଛି। ଆଉ ଯେତେବେଳେ ସେ ଏଇ କଥା ଯଦି ମୁଁ ପୋଲିସକେ ବତେଇବି କିମ୍ବା ତା ସ୍ୱାମୀକେ ବତେଇଦେବି କହିଲା ସିଏ, ସେତେବେଳେ ସେ କହିଲା କି ଆଉ ତମ ସ୍ୱାମୀ ଆଉ ତମ ପରିବାରକେ ମାରିଦେବି ଆଉ ତୋତେ ବି ମାରିଦେବି କହିଲା, ଆଉ ତମର ଚାକିରି ଖାଇଦେବି, ତୋର ସ୍ୱାମୀର ଚାକିରି ଖାଇଦେବି କହିଲା।
26 ଫେବୃଆରୀ 2017, ବାଗୁନଙ୍କ ବିରୋଧରେ ଆସିଥିବା ବଳାତ୍କାର ଅଭିଯୋଗ ମାମଲା ନେଇଛି ନାଟକୀୟ ମୋଡ଼। କାରଣ ପୀଡ଼ିତାଙ୍କ ସ୍ୱାମୀଙ୍କ ବିରୋଧରେ ପାଲଟା ଅଭିଯୋଗ ଆଣିଛନ୍ତି ବାଗୁନଙ୍କ ପତ୍ନୀ। କହିଛନ୍ତି, ଅଙ୍ଗନବାଡ଼ି କର୍ମୀଙ୍କ ସ୍ୱାମୀ ଗତ 16 ତାରିଖରେ ତାଙ୍କୁ ଧର୍ଷଣ ଉଦ୍ୟମ କରି ବିଫଳ ହୋଇଥିଲେ, ଆଉ ଅସମର୍ଥ ହେବାରୁ ରାଗରେ ପତ୍ନୀଙ୍କୁ ବ୍ୟବହାର କରି ମିଥ୍ୟା ଆରୋପ ଲଗାଇଛନ୍ତି।
ନାଥନିଏଲ ଟପନୋ, ଡାକ ନାମ କିଶୋର, ଯାହାକୁ ମୁଁ ଭାଇ ଭଳି ଦେଖି ପ୍ରତିବର୍ଷ ରାକ୍ଷୀ ବାନ୍ଧୁଥିଲି, ସେ 16 ତାରିଖ ଦିନ ରାତି 9:30 ସମୟରେ ଆସି ପଛପଟୁ ଧରି ଦୁଷ୍କର୍ମ ଉଦ୍ୟମ କରିଥିଲା। ମୁଁ ପାଟି କରିବାରୁ ମୋର ଝିଅ, ବଡ଼ ଦିଦି ବଞ୍ଚାଇଥିଲେ। ଘଟଣାକୁ ଲୁଚାଇବାକୁ ସେମାନେ ଆଗତୁରା ଲହୁଣୀପଡ଼ା ଥାନାରେ କେସ୍ ନ କରି ରାଉରକେଲା ରାଜନୈତିକ ନେତ୍ରୀମାନଙ୍କୁ ନେଇ ଦୁଷ୍କର୍ମ ମିଥ୍ୟା ଡ୍ରାମା କରିଛନ୍ତି। ମୁଁ ପୀଡ଼ିତା, କିନ୍ତୁ ସେ ପୁଲିସକୁ ଭୁଆଁ ବୁଲାଉଛି।
ଅଭିଯୁକ୍ତ ବାଗୁନ ଗାଗରାଇ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଖାସ୍ ହୋଇଥିବାରୁ ତାଙ୍କୁ ପୋଲିସ ହାତ ମାରୁନଥିବା ଅଭିଯୋଗ କରିଥିଲେ ପୀଡ଼ିତା ଅଙ୍ଗନବାଡ଼ି କର୍ମୀ ଓ ତାଙ୍କ ସ୍ୱାମୀ। ଏନେଇ ଜୁଏଲ ରଖିଛନ୍ତି ଜବାବ।
ବାଗୁନ ଏବଂ କିଶୋର ଦୁହେଁ ମୋର ୱାର୍କର। ତାଙ୍କର ଭିତରେ ଝଗଡ଼ା ହେବାରୁ ତା ସ୍ତ୍ରୀ ଏତାର ବିରୁଦ୍ଧରେ ଏବଂ ଏତାର ସ୍ତ୍ରୀ ତା ବିରୁଦ୍ଧରେ ସେମାନେ ଏଫଆଇଆର ଦେଇଛନ୍ତି। ତେବେ ମୁଁ ଏଥିରେ କୌଣସି ହସ୍ତକ୍ଷେପ ବା କାହାରିକୁ କିଛି କହୁନାହିଁ। ଆଇନ ତାର ବାଟରେ ଯିବ, ଆଇନ ଅନୁସାରେ ଯିଏ ଦୋଷୀ ତାର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ।
କେନ୍ଦ୍ରମନ୍ତ୍ରୀଙ୍କ କହିବା ହେଲା, ଅଭିଯୋଗକାରୀ ଓ ଅଭିଯୁକ୍ତ ଦୁହେଁ ବିଜେପି କର୍ମୀ, ଆଉ ଚଳିତ ପଞ୍ଚାୟତ ନିର୍ବାଚନରେ ପରସ୍ପରର ବିରୋଧୀ ହୋଇଥିବାରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଛି। ଦୋଷୀ ବିରୋଧରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ହେବ। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ରାଜ୍ୟ ବଜେଟ୍। ଏଥର ବଜେଟ୍ରେ ସବୁ ବର୍ଗକୁ ସମାନ ସୁବିଧା ଦିଆଯିବ ବୋଲି କହିଛନ୍ତି ସରକାର। ସେପଟେ କିନ୍ତୁ ଅର୍ଥନୈତିକ ସର୍ଭେ ରିପୋର୍ଟକୁ ନେଇ ବିଜେଡି ସରକାରକୁ ଘେରିଛି ବିଜେପି। ଅର୍ଥନୈତିକ ସର୍ଭେ ରିପୋର୍ଟରେ ରାଜ୍ୟର ଜିଡିପି 7.94% ରହିବ ଏବଂ ଜାତୀୟ ଅଭିବୃଦ୍ଧିଠାରୁ ଏହା ଅଧିକ ବୋଲି ସରକାର ଦର୍ଶାଇଛନ୍ତି। ତେବେ ବିଜେପି କହିଛି, ରାଜ୍ୟ ସରକାର ପୁଣି ଥରେ ମିଥ୍ୟା ତଥ୍ୟର ସୌଦାଗର ପାଲଟିଛନ୍ତି। ହୋଟେଲ, ରିଅଲ ଇଷ୍ଟେଟ୍, ପରିବହନ କ୍ଷେତ୍ର ମାନ୍ଦା ରହିଛି। ଓଡ଼ିଶାର ଅଭିବୃଦ୍ଧି ହାର ଜାତୀୟ ହାରରୁ କେମିତି ବଢ଼ିଲା ବୋଲି ବିଜେପି ପ୍ରଶ୍ନ କରିଛି।
ଆପଣ ସରକାରୀ କର୍ମଚାରୀମାନଙ୍କ କଥା କହିବେ, ବିଭିନ୍ନ କଥା କହିବେ, ସେମାନେ ନିଜସ୍ୱ କଥାରେ ଥାଆନ୍ତି ଏବଂ ସାଧାରଣ ଜନତାଙ୍କ କଥାରେ ନଥାନ୍ତି। ଯିଏ ସରକାର କରେ ସେ ସରକାରୀ କର୍ମଚାରୀଙ୍କୁ ଦେଖେ ଏବଂ ଅନ୍ୟ ସମସ୍ତ ବର୍ଗକୁ, ଚାଷୀଠୁ ଆରମ୍ଭ କରି ମହିଳାଠୁ ଆରମ୍ଭ କରି ଗରିବ ଜନସାଧାରଣ ସମସ୍ତଙ୍କ କଥା ଦେଖେ। ସେ ସମନ୍ୱୟ ଭିତରେ ହୁଏତ କେତେବେଳେ କିଏ ଆଗ ପଛ ହେଇଯାଇଥାଏ। ଯିଏ ନିଜ କଥାଟିକୁ କେବଳ ଦେଖେ, ସେ ସାମଗ୍ରିକ ଭାବରେ ସମୁଦାୟ କଥାଟିକୁ ଦେଖିପାରନ୍ତି ନାହିଁ। ତେଣୁ ଏହାର ପ୍ରଭାବ ବିଶେଷ ରହିବନି। ସେମାନଙ୍କ ପ୍ରତି ଯେତିକି ଦୃଷ୍ଟି ଦିଆଯିବ, ଅନ୍ୟ ଯେଉଁମାନେ ଯେଉଁ ବର୍ଗଙ୍କର ସିଧାସଳଖ ଚାପ ରହିପାରୁନାହିଁ ସରକାରଙ୍କ ଉପରେ, ସେମାନଙ୍କ ପ୍ରତି ମଧ୍ୟ ସରକାର ସଚେତନ।
ଆମେ ଲମ୍ବା ସମୟ ଧରି କହି ଆସୁଥିଲୁ ଏ ରାଜ୍ୟ ସରକାର ମିଥ୍ୟା ତଥ୍ୟର ସୌଦାଗର ବୋଲି। କାଲି ରାଜ୍ୟ ସରକାର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରିଛନ୍ତି, ଗୁଡ଼ିଏ ମିଥ୍ୟା କଥାର ଅବତାରଣା କରିଛନ୍ତି, ଗୁଡ଼ିଏ ମିଥ୍ୟା ତଥ୍ୟର ଅବତାରଣା କରିଛନ୍ତି ଏବଂ ତା ସହିତ ଯେଉଁ ତଥ୍ୟ ସେ ବାଧ୍ୟ ହୋଇକି ଦେଇଛନ୍ତି, ସେ ତଥ୍ୟକୁ ଯଦି ଆମେ ଦେଖିବା, ଇଏ ସିଧାସଳଖ ରାଜ୍ୟ ସରକାରଙ୍କର ବିଫଳତାର ଆଉ ଏକ କାହାଣୀ, ରାଜ୍ୟ ସରକାରଙ୍କର ଅପାରଗତାର ଆଉ ଏକ କାହାଣୀ ତାକୁ ସମ୍ପୂର୍ଣ୍ଣ ରୂପେ ପ୍ରଦର୍ଶିତ କରୁଛି।
ବର୍ତ୍ତମାନ ସମୟରେ ଯେଉଁଭଳି ଢଙ୍ଗରେ ବାରମ୍ବାର ଆରୋପ ପ୍ରତ୍ୟାରୋପ ଲାଗି ରହିଛି, ଗୋଟିଏ ପଟରେ ପ୍ରକୃତରେ ବଜେଟର ଚିତ୍ର କ'ଣ ରହିବ, ଓଡ଼ିଶାର ବିକାଶ କେତେ ଦୂର ସମ୍ଭବ ହେବ, ସେ ନେଇ ବର୍ତ୍ତମାନ ସମୟରେ ତର୍କ ବିତର୍କ ଆରମ୍ଭ ହୋଇଯାଇଛି। ଅପେକ୍ଷା କରିବା ପ୍ରକୃତରେ ବଜେଟରେ ଓଡ଼ିଶାର ଭିତ୍ତିଭୂମିର ବିକାଶଠାରୁ ଆରମ୍ଭ କରି ବିଭିନ୍ନ ସେକ୍ଟରରେ ବିକାଶ କେଉଁଭଳି ଢଙ୍ଗରେ ଆଗଉଛି ଏବଂ କେଉଁ କ୍ଷେତ୍ରରେ କେତେ ବ୍ୟୟବରାଦ ହେଉଛି। ନଜର ପକାଇବା ପରବର୍ତ୍ତୀ ଖବର ଉପରେ। ପଞ୍ଚାୟତ ନିର୍ବାଚନରେ ଗଣମାଧ୍ୟମର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ ନେତା ନରସିଂହ ମିଶ୍ର। ଏକ ନିର୍ଦ୍ଦିଷ୍ଟ ଦଳ ପାଇଁ ଗଣମାଧ୍ୟମ ପ୍ରଚାର କରିଥିବା ସେ ଅଭିଯୋଗ କରିଛନ୍ତି। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଭୟ ବିଜେଡି ଓ ବିଜେପି।
ନିର୍ବାଚନର ଫଳାଫଳକୁ ଗଣମାଧ୍ୟମ ମଧ୍ୟ ସାହାଯ୍ୟ କରିଛି। ଗଣମାଧ୍ୟମ ଏକ ନିର୍ଦ୍ଦିଷ୍ଟ ଦଳର ପ୍ରଚାରକ ହିସାବରେ କାମ କଲା ଭଳିଆ ଜନସାଧାରଣ ଅନୁଭବ କରୁଛନ୍ତି। ନବୀନ ବାବୁ ତ ଜିତିଛନ୍ତି। ମିଡ଼ିଆ ପରା ଅଦ୍ଭୁତ ରୋଲ୍ ପ୍ଲେ କରିଛି ଓଡ଼ିଶାରେ ଏଥର। ହାରିଲା ଲୋକକୁ ହିରୋ କରିଛି, ଜିତିଲା ଲୋକକୁ ଜିରୋ କରିଛି। What a wonderful role Odisha media play କରିଛି।
ଗଣତନ୍ତ୍ରରେ ଗଣମାଧ୍ୟମ ଉପରେ ବିଶ୍ୱାସ ରଖିବା ଇଏ ନିଶ୍ଚିତ ଭାବରେ ଜରୁରୀ, କାରଣ ଗଣମାଧ୍ୟମର ଆବଶ୍ୟକତା ମଧ୍ୟ ଗଣତନ୍ତ୍ରକୁ ପରିଚାଳନା କରିବାରେ ଯଥେଷ୍ଟ ଏହା ସାଧାରଣ ସ୍ୱୀକୃତ।
ମୋତେ ଲାଗୁଛି ଗଣମାଧ୍ୟମର ଅପମାନ କରିଛନ୍ତି ସେ, ଗଣମାଧ୍ୟମର ସ୍ୱତନ୍ତ୍ରତାର ଅପମାନ ସେ କରିଛନ୍ତି ଏବଂ ତାଙ୍କର କାର୍ଯ୍ୟଶୈଳୀ ଉପରେ ସେ ପ୍ରଶ୍ନ ଉପସ୍ଥାପନ କରିଛନ୍ତି।
ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.kanaknews.com। ଆପଣ ଆମର ଫେସବୁକ୍ ଏବଂ ଟ୍ୱିଟର ପେଜ୍ରେ ମଧ୍ୟ ନିଜ ମତ ସେୟାର କରିପାରିବେ। ନମସ୍କାର।